ବର୍ତ୍ତମାନ ଯାହାହେଲେ ବି ଟିକେ ମାନ୍ଦା ରହିବ, ଟିକେ ଲୋକ ଜାଣିଲାଠୁ ଆସିବେ କିଛି। ବର୍ତ୍ତମାନ 6ଟାରେ ଆମେ ବର୍ତ୍ତମାନ ଖୋଲିଲୁଣୁ, ବର୍ତ୍ତମାନ ସକାଳ ସନ୍ଧ୍ୟା 6ଟା ଯାଏଁ ବର୍ତ୍ତମାନ ଖୋଲା ହେବ। ଯେହେତୁ କାଲି ଟିକେ ଆସିକି କମିଶନର ଆସିକି ଟିକେ ମନା କରି ଯାଇଛନ୍ତି, ଯେହେତୁ ଟିକେ ପ୍ରଭାବ ଟିକେ ପଡ଼ିବ, ଆଉ କ'ଣ କରିବା।
ଲୋକ କାହିଁକି ଆସୁନାହାନ୍ତି?
ବର୍ତ୍ତମାନ ଏଇ ରୋଗ ଯେଉଁ ହେଇଛି, ଭାଇରାଲ ହେଇଛି, ଟିକେ ଯାହାହେଲେ ଲୋକ ଡରୁଛନ୍ତି ଆସିବା ପାଇଁ ଆଉ।
କିନ୍ତୁ ସକାଳ 6ଟାରୁ 1 ନମ୍ବର ହାଟରେ ଆମେ ରହିଛୁ। ସକାଳ 6ଟାରୁ ମାର୍କେଟ ଖୋଲିଲାଣି, କିନ୍ତୁ ଯଦି ଦେଖିବା ଆଗରୁ ଯେମିତି ଭିଡ଼ ଦେଖାଯାଉଥିଲା, ଆଜି କିନ୍ତୁ ସେମିତି ଭିଡ଼ ନାହିଁ। ଯାହା ବିଏମ୍ସିର କାଲି ନିର୍ଦ୍ଦେଶ ରହିଛି ଯେ ଭୁବନେଶ୍ୱର ଯେଉଁ 17ଟି ହାଟ ରହିଛି, ସେ 17ଟି ହାଟ କେବଳ 6ଟାରୁ 6ଟା ପର୍ଯ୍ୟନ୍ତ ଖୋଲିବ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ ଏବଂ ସନ୍ଧ୍ୟାବେଳେ ବନ୍ଦ ରହିବ। କିନ୍ତୁ ଆମେ ଆଜି ଦେଖିବାକୁ ମିଳୁଛି ଯେ ସକାଳ 6ଟାରୁ ହାଟ ଗୁଡ଼ିକ ଖୋଲିଛି, କିନ୍ତୁ ଆଗାମୀ ଆଗରୁ ଯେମିତି ଭିଡ଼ ହେଉଥିଲା ସେ ଭିଡ଼ ନାହିଁ। ଆପଣ ସିଧା ଚିତ୍ର ଦେଖୁଥିବେ, ଲୋକଙ୍କ ମନରେ କେଉଁଠି ନା କେଉଁଠି ଭୟ ରହିଛି, ଯେଉଁଥିପାଇଁ ସେମାନେ ମାର୍କେଟକୁ ଜନଗହଳି ସ୍ଥାନକୁ ଯିବାକୁ ଡରୁଛନ୍ତି। ଆମ ସହିତ କିଛି ଦୋକାନୀ ଭାଇମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ହାଟ ଯେଉଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ, ଆଜି ତ ସକାଳ 6ଟାରୁ ଖୋଲିଛି, କାହିଁ ଭିଡ଼, ଲୋକ ଆସୁଛନ୍ତି ହାଟକୁ?
ବର୍ତ୍ତମାନ ଯାହାହେଲେ ବି ଟିକେ ମାନ୍ଦା ରହିବ, ଟିକେ ଲୋକ ଜାଣିଲାଠୁ ଆସିବେ କିଛି। ବର୍ତ୍ତମାନ 6ଟାରେ ଆମେ ବର୍ତ୍ତମାନ ଖୋଲିଲୁଣୁ, ବର୍ତ୍ତମାନ ସକାଳ ସନ୍ଧ୍ୟା 6ଟା ଯାଏଁ ବର୍ତ୍ତମାନ ଖୋଲା ହେବ। ଯେହେତୁ କାଲି ଟିକେ ଆସିକି କମିଶନର ଆସିକି ଟିକେ ମନା କରି ଯାଇଛନ୍ତି, ଯେହେତୁ ଟିକେ ପ୍ରଭାବ ଟିକେ ପଡ଼ିବ, ଆଉ କ'ଣ କରିବା।
ଲୋକ କାହିଁକି ଆସୁନାହାନ୍ତି?
ବର୍ତ୍ତମାନ ଏଇ ରୋଗ ଯେଉଁ ହେଇଛି, ଭାଇରାଲ ହେଇଛି, ଟିକେ ଯାହାହେଲେ ଲୋକ ଡରୁଛନ୍ତି ଆସିବା ପାଇଁ ଆଉ।
ନିହାତି ଭବାନୀ, ଦେଖନ୍ତୁ, ସନ୍ଧ୍ୟାବେଳେ ସାଧାରଣତଃ ଲୋକ ମାର୍କେଟିଂ ପାଇଁ ଆସନ୍ତି, ପରିବା ପତ୍ର କିଣିବା ପାଇଁ ଆସନ୍ତି, ସଉଦା କିଣିବା ପାଇଁ ଆସନ୍ତି, କିନ୍ତୁ ଯେହେତୁ ସନ୍ଧ୍ୟାବେଳେ ବନ୍ଦ ରହୁଛି, ନିହାତି ଭାବେ ବେପାରରେ ଟିକେ ପ୍ରଭାବ ପଡ଼ିବ। ଆମ ସହିତ ଆଉ ଜଣେ ଦୋକାନୀ ଭାଇ ମଧ୍ୟ ଅଛନ୍ତି, କଥା ହେବା। ଆଜ୍ଞା, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମାର୍କେଟ ଖୋଲିବ, କିନ୍ତୁ ଲୋକ ଦେଖାଇବାକୁ ମିଳୁନି।
ଲୋକ ଆସିବାର ନାହିଁ।
9ଟା
ଲୋକ ଏଇ ଖରା ହେଉଛି, ତାପରେ ସେ ତ ଉଠୁ ଉଠୁ 10ଟା ବାଜିବ, ଆଉ ଆସିକିରି କେଉଁଠି ନେଇପାରିବେ ଯେ ଆମେ ବେପାର କରିବୁ?
ତାହେଲେ ନିଷ୍ପତ୍ତି କେମିତି ଦେଖୁଛନ୍ତି ଆପଣ? ଯେହେତୁ ସଚେତନ କଥା, କରୋନା ପାଇଁ ସରକାର ସଚେତନକୁ ଗୁରୁତ୍ୱ ଦେଉଛନ୍ତି, ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ବେପାରୀ ହିସାବରେ?
ବେପାର ହିସାବରେ ଆଜ୍ଞା ଏଇଟା ଇଏ ନୁହେଁ, ତାର ଧର ଇଏ ଆସିବା କଥା ଗୋଟେଠୁ ଆପଣ ରାତି 8ଟା ଯାକେ ଖୋଲିବା କଥା। ଗୋଟେ ପରେ ଲୋକ ତ ଉଠି ନଥିବେ 10ଟା ଯାକେ, ଆସିକିରି ଆଉ ବେପାର କରିବେ କ'ଣ ଆଜ୍ଞା?
ନିହାତି ଏବେ ଯାହା ବେପାରୀଙ୍କର ଯେହେତୁ ବେପାର କମୁଛି, ସେମାନେ ମଧ୍ୟ କହୁଛନ୍ତି ଯେ ସନ୍ଧ୍ୟାବେଳେ ଯେହେତୁ ଲୋକ ମାର୍କେଟିଂ ପାଇଁ ଆସନ୍ତି, ସନ୍ଧ୍ୟାରେ ମଧ୍ୟ 2 ଘଣ୍ଟା ସମୟ ଦେଇଥିଲେ ସରକାର ଭଲ ହେଇଥାନ୍ତା। ଗ୍ରାହକମାନେ ମଧ୍ୟ କିଛି ଅଛନ୍ତି, ଆମେ ତାଙ୍କର ଆଜ୍ଞା ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହାଟ ଖୋଲାଯିବ, ବିଏମ୍ସି ପକ୍ଷରୁ ଯେଉଁ ନିର୍ଦ୍ଦେଶ ରହିଛି, କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ନିଷ୍ପତ୍ତି କ'ଣ, ସଚେତନ ପାଇଁକା କରିଛନ୍ତି, ଆଉ କ'ଣ ଏଇଟା।
ଭଲ ଏଇଟା ଆପଣଙ୍କୁ ଲାଗୁଛି? କାହିଁକିନା ସନ୍ଧ୍ୟା ଖରା ଦିନ, ସନ୍ଧ୍ୟାବେଳେ ଆସନ୍ତି ମାର୍କେଟକୁ ସାଧାରଣ ଲୋକ କିଣିବା ପାଇଁ, କିନ୍ତୁ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ଭିତରେ
ସମୟ ଆଉ ଗୋଟେ ମାସ ପାଇଁ ଦେଇଛନ୍ତି, ଆଉ କ'ଣ, ଗୋଟେ ମାସ ପାଇଁକା ଏଇଟା ଇଏ ଦେଇଛନ୍ତି, ଆଉ କ'ଣ ତାର ଇଏ କିଛି ଦରକାର ବୋଲି କରିଛନ୍ତି, ନହେଲେ କ'ଣ ଗଭର୍ଣ୍ଣମେଣ୍ଟ କାହିଁକି ଇଏ କରିଛି?
ନିହାତି ଭାବେ ଦେଖନ୍ତୁ, ଗ୍ରାହକମାନେ ମଧ୍ୟ ସ୍ୱାଗତ କରୁଛନ୍ତି, କିନ୍ତୁ ବେପାରୀ ମଧ୍ୟ, ଆଉ କିଛି ବେପାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ? ସକାଳ 6ଟାରୁ ସନ୍ଧ୍ୟା 6ଟା ଦୋକାନ ଖୋଲିବ, କିନ୍ତୁ ଗ୍ରାହକ
6ଟାରୁ ଆପଣ ଲୋକ ତ କେହି ଏବିକା ଆସିବେନି। ଯାହାହେଲେ ଗୋଟାଏ ପରେ ରାତି 8ଟା ପର୍ଯ୍ୟନ୍ତ ଖୋଲିଥିଲେ ଗୋଟେ ପ୍ରକାର ମଜା ହେଇଥାନ୍ତା।
ମାନେ ସନ୍ଧ୍ୟାବେଳେ 2 ଘଣ୍ଟା ସମୟ ଦେଇଥିଲେ ଭଲ ହେଇଥାନ୍ତା ନା?
ସନ୍ଧ୍ୟାବେଳେ 2 ଘଣ୍ଟା ସମୟ ହେଇଥିଲେ ଟିକେ ବେପାରଟା ଟିକେ ହେଇଥାନ୍ତା। ଏ ଖରାବେଳେ ତ କେହି ଆସିବେନି, ଆଉ 9ଟା ପରେ ସବୁ ଉଠୁଛନ୍ତି ଏଠି।
ନିହାତି ଭାବେ ଯାହା ବେପାରୀ କହୁଥିଲେ, ଆପଣ ଶୁଣୁଥିଲେ ଭବାନୀ, ଯେ ସନ୍ଧ୍ୟାବେଳେ ଯଦି 2 ଘଣ୍ଟା ସମୟ ଦିଆଯାଇଥାନ୍ତା ଭଲ ହେଇଥାନ୍ତା, 6ଟାରୁ 8ଟା ପର୍ଯ୍ୟନ୍ତ ଯଦି କରାଯାଇଥା ଭଲ ହେଇଥାନ୍ତା, କାହିଁକିନା ଲୋକଙ୍କ ମନରେ ଭୟ ରହିଛି ଏବଂ ସେଥିପାଇଁ ବେପାର ମଧ୍ୟ ପ୍ରଭାବିତ ହେଉଛି। ହାଟ ତ ସକାଳ 6ଟାରୁ ଖୋଲିଲାଣି, କିନ୍ତୁ ବର୍ତ୍ତମାନ 9ଟା ବାଜିଲାଣି, କୌଣସି ଗ୍ରାହକଙ୍କର ଦେଖା ନାହିଁ। ବହୁତ କମ୍ ଗ୍ରାହକ ଆସୁଛନ୍ତି ଏବଂ ପାଖାପାଖି ଭୁବନେଶ୍ୱର 17ଟି ହାଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ କରାଯାଇଛି, କେବଳ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ।